ଶ୍ରାବଣ ମାସ ସୋମବାର ପୂଜା କରୁଥିଲେ ସାବଧାନ ହୋଇ ଶୁଣନ୍ତୁ ଶିବ ଭକ୍ତଗଣ। ଶିବ ପୁରାଣରେ ଉଲ୍ଲେଖ ଅଛି, ଶିବ ଭକ୍ତମାନେ ଯଦି ଏପରି ଭୁଲ କରନ୍ତି ତାହେଲେ ତାଙ୍କୁ କେବେ ବି ମହାଦେବଙ୍କର ବର ପ୍ରଦାନ ହୋଇପାରିବ ନାହିଁ। ମହାଦେବ ତାଙ୍କ ଉପରେ କଦାଚି ସନ୍ତୁଷ୍ଟ ହେବେ ନାହିଁ, ବରଂ କ୍ରୋଧିତ ହୋଇ ଅଭିଶାପ ପ୍ରଦାନ କରିବେ। ମହାଦେବଙ୍କର ଶିବ ପୁରାଣରେ ଉଲ୍ଲେଖ ଅଛି, ଶିବ ଭକ୍ତଗଣ ମହାଦେବଙ୍କର ଅତ୍ୟନ୍ତ ବିଷାକ୍ତ ଦ୍ରବ୍ୟ, ଏହି ପାଞ୍ଚଟି ହେଉଛି ବିଷାକ୍ତ ଦ୍ରବ୍ୟ। ଯେକୌଣସି ବ୍ୟକ୍ତି ଯଦି ଏହି ଦ୍ରବ୍ୟ ବା ଏହି ପାଞ୍ଚଟି ପରିବାକୁ ସେବନ କରନ୍ତି, ତାହେଲେ ସେହି ଭକ୍ତଗଣ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଲବମ୍ ଯାଆନ୍ତୁ କିମ୍ବା ମନ୍ଦିରକୁ ଯାଆନ୍ତୁ କି ମହାଦେବଙ୍କୁ ପୂଜା ଆରାଧନା ନିଷ୍ଠାର ସହିତ କରନ୍ତୁ, କିନ୍ତୁ ମହାଦେବଙ୍କର ଆଶୀର୍ବାଦ ସେହି ଭକ୍ତ ଉପରେ କଦାଚିତ ରହିପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ମହାଦେବଙ୍କୁ ଯାହା ବି କିଛି ପ୍ରିୟ ଦ୍ରବ୍ୟ ଯଦି ମହାଦେବଙ୍କୁ ଅର୍ପଣ କରନ୍ତି, ତାହେଲେ ଅତ୍ୟଧିକ ଖୁସି ହୋଇଥାନ୍ତି ମହାପ୍ରଭୁ। ଆଉ ଯଦି ବିଷାକ୍ତ ଦ୍ରବ୍ୟକୁ ଯଦି ଆପଣ ସେବନ କରନ୍ତି, ତାଦ୍ୱାରା ମା ପାର୍ବତୀ ମା ମଧ୍ୟ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଚାଲନ୍ତୁ ଜାଣିବା ମହାଦେବଙ୍କ ବିଷୟରେ ଯାହା ବି କିଛି ଶିବ ପୁରାଣରେ ଉଲ୍ଲେଖ ଅଛି। ଶ୍ରାବଣ ସୋମବାରରେ ଏମିତି କିଛି ଭୁଲ କରିବା ଦ୍ୱାରା ଆମର ସବୁକିଛି ପୂଜା ଆରାଧନା ସବୁକିଛି ବୃଥାରେ ଚାଲିଯିବ। ସେଥିପାଇଁ ମନେ ରଖନ୍ତୁ, ମହାଦେବଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବାର ଅଛି, ନହେଲେ ମହାଦେବଙ୍କୁ ପ୍ରାପ୍ତ କରିବାର ଅଛି, ତାହେଲେ ଏହି ପାଞ୍ଚଟି ପରିବାରୁ ସବୁଠାରୁ ଦୂରେଇକି ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହାକି ଶିବ ପୁରାଣରେ ଉଲ୍ଲେଖ ଅଛି। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ତିନୋଟି ବ୍ରତ। ଏହି ତିନୋଟି ବ୍ରତ ପ୍ରତ୍ୟେକ ଭକ୍ତମାନେ କରିବା ଉଚିତ ଅଟେ। ଶିବ ଭକ୍ତମାନେ ଜାଣିଛନ୍ତି ମହାଦେବଙ୍କୁ କେଉଁ ସବୁ ଦ୍ରବ୍ୟ ପ୍ରିୟ ଅଟେ, ଆଉ ସେହି ସବୁ ଦ୍ରବ୍ୟ ଶିବ ମହାଦେବଙ୍କୁ ଅର୍ପଣ କରିଥାନ୍ତି। ଯେତେବେଳେ ଆମେ ଜାଣିବା ମହାଦେବଙ୍କର ଏହି ତିନୋଟି ବ୍ରତ ଅତ୍ୟନ୍ତ ପ୍ରିୟ, ସର୍ବପ୍ରଥମେ ହେଉଛି ବର୍ଷ ଯାକରେ ଯେଉଁ ସୋମବାର ପଡ଼ୁଛି, ଆପଣ ଜାଣିଥିବେ ପ୍ରତି ମାସ ଚାରୋଟି ସୋମବାର ଆସୁଥାଏ। ଚାରୋଟି ସୋମବାର ଅର୍ଥାତ୍ ବର୍ଷ ବର୍ଷ ଧରି ଯେଉଁ ସୋମବାର ଆସୁଥାଏ, ଶିବ ଭକ୍ତ ଯଦି ମହାଦେବଙ୍କୁ ପ୍ରାପ୍ତ କରିବାର ଅଛି, ବର୍ଷ ସାରା ଯଦି ସୋମବାର ଆରାଧନା କରନ୍ତି, ସୋମବାର ଦିନ ପୂଜା ଆରାଧନା କରନ୍ତି ମହାଦେବଙ୍କୁ, ତାହେଲେ ତାଙ୍କର ମହାଦେବ ବହୁତ କିଛି ମଙ୍ଗଳ କରିଥାନ୍ତି, ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତଗଣ, ଶିବଙ୍କ ଭକ୍ତଗଣ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରତି ସୋମବାର ପୂଜା ଆରାଧନା କରିଥାନ୍ତି। ଏବେ ଜାଣିବା ଦ୍ୱିତୀୟ ବ୍ରତ କ'ଣ, ଯାହାକି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦ୍ୱିତୀୟ ବ୍ରତ ହେଉଛି, ଆପଣ ଏକଥା ମଧ୍ୟ ଜାଣିଥିବେ, ମହାଦେବଙ୍କୁ ପ୍ରାପ୍ତ କରିବାର ଅଛି ତାହେଲେ ଶ୍ରାବଣ ମାସ ସୋମବାର ମଧ୍ୟ ପ୍ରତ୍ୟେକ ଭକ୍ତ କରୁଛନ୍ତି, ଯାହା ବୋଲବମ୍ ମଧ୍ୟ ଗମନ କରିଥାନ୍ତି। ମହାଦେବଙ୍କର ଆଶୀର୍ବାଦ ଅପାର ଅଟେ। ଭଗବାନ ଅପେକ୍ଷା ମହାଦେବ ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ, କାହିଁକି ନା ପ୍ରତ୍ୟେକ ଦେବୀ ଦେବତାକୁ ଆପଣ ଯେକୌଣସି ଦ୍ରବ୍ୟ ନେଇ ପୂଜା ଆରାଧନା କରିବାକୁ ହୋଇଥାଏ, କିନ୍ତୁ ଏକମାତ୍ର ଦେବତା ଯେମିତି ମହାଦେବ, ତାଙ୍କୁ ଆପଣ କୌଣସି ପୁଷ୍ପ ବା କୌଣସି ପତ୍ର ଯଦି ଦେଇଦେବେ, ସେ ପୁଣି ଶ୍ରଦ୍ଧାର ଭକ୍ତିର ସହିତ, ନହେଲେ ଆପଣ ଘରେ ଯାହା ବି କିଛି ଦ୍ରବ୍ୟ ଅଛି ତା ମଧ୍ୟ ଆପଣ ଦେଇଦେବେ, ତାଦ୍ୱାରା ମହାଦେବ ଖୁସି ହୋଇଥାନ୍ତି, ଅତ୍ୟନ୍ତ ଖୁସି ହୋଇଥାନ୍ତି, ଆଶୀର୍ବାଦ କରିଥାନ୍ତି, ବର ମଧ୍ୟ ପ୍ରଦାନ କରିଥାନ୍ତି। ଏକ ଏମିତିକା ଦେବତା ଯିଏକି ଜାଣେନି ଆପଣ ତାଙ୍କୁ କେଉଁ ବର ପ୍ରଦାନ କରିବା ପାଇଁ ବାଧ୍ୟତା କରୁଛନ୍ତି, ସେହି ବର ବଡ଼ ହେଉ ବା ଛୋଟ ହେଉ, ଭଗବାନର କର୍ତ୍ତବ୍ୟ ଯେମିତି ତାଙ୍କେ ପ୍ରତ୍ୟେକ ଭକ୍ତର ମନସ୍କାମନା ଜାଣି ବର ପ୍ରଦାନ କରନ୍ତି, ଠିକ୍ ସେପରିକା ମହାଦେବ ସମସ୍ତଙ୍କର ମନକୁ ଜାଣି ବର ଦେଇଥାନ୍ତି। ଆଉ ଆମେ ମହାଦେବଙ୍କୁ ନିଷ୍ଠାର ସହିତ ପୂଜା ଆରାଧନା କରିଥାଉ। ମହାଦେବ ପ୍ରତ୍ୟେକ ଦିନ ଧ୍ୟାନ କରନ୍ତି।
ଧ୍ୟାନ ସତ୍ତ୍ୱେ ଆପଣ ଯଦି ମହାଦେବଙ୍କୁ ଅନ୍ତରରୁ ପୂଜା କରନ୍ତି, ମହାଦେବ ଧ୍ୟାନରେ ରହି ସୁଦ୍ଧା ଆପଣଙ୍କର ସବୁକିଛି ମନସ୍କାମନା ଜାଣନ୍ତି ଆଉ ପୂରଣ ମଧ୍ୟ କରିଥାନ୍ତି। ସେଥିପାଇଁ ଦେବତା ଠାରୁ ମହାଦେବ କିଛି ଅଲଗା, ଯାହାକୁ ଆମେ କମ୍ ପୂଜାରେ, କମ୍ ସାମନାରେ ଯଦି ଆମେ ମହାଦେବକୁ ସନ୍ତୁଷ୍ଟ କରିପାରିବା ଆଉ ଆମର ସବୁକିଛି ମନସ୍କାମନାକୁ ମଧ୍ୟ ପୂରଣ କରିପାରିବା। ସିଏ ହେଉଛନ୍ତି ଦେବଦେବ ମହାଦେବ। ମହାଦେବଙ୍କର ଏହି ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ ବ୍ରତ, କାହିଁକି ନା ଶ୍ରାବଣ ମାସରେ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ ପ୍ରତ୍ୟେକ ଭକ୍ତ ଆସି ବା ପ୍ରତ୍ୟେକ ଦେବତା ଆସି ସବୁକିଛି ଦ୍ରବ୍ୟ ନେଇଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ ବିଷାକ୍ତ ଦ୍ରବ୍ୟ ସେହି ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା। ସେହି ବିଷାକ୍ତ ଦ୍ରବ୍ୟ କେବଳ ମହାଦେବ ହିଁ ପାନ କରିଥିଲେ, ଯାହାଦ୍ୱାରା କି ତାଙ୍କର ପୁରା ଶରୀର ଜ୍ୱଳନ ହୋଇଥିଲା। ସେତେବେଳେ ସର୍ବପ୍ରଥମେ ମା ପାର୍ବତୀ ମା ତାଙ୍କ ମସ୍ତିଷ୍କରେ ଜଳ ଅର୍ପଣ କରିଲେ। ସେହିଦିନଠାରୁ ମହାଦେବଙ୍କ ଉପରେ ମହାଦେବଙ୍କର ଭକ୍ତଗଣ ମଧ୍ୟ ଜଳ ଅର୍ପଣ କରୁଛନ୍ତି। ଜଳ ଅର୍ପଣ କରିବା ଦ୍ୱାରା ମହାଦେବଙ୍କୁ ଶାନ୍ତି ଲାଗିଲା ଆଉ ଜ୍ୱଳନ କମ୍ ମଧ୍ୟ ଲାଗିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲା। ସେହିଦିନଠାରୁ ପ୍ରତ୍ୟେକ ଭକ୍ତକୁ ମା ପାର୍ବତୀ ମା କହିଛନ୍ତି, ଯେକୌଣସି ଭକ୍ତ ଯଦି ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ସର୍ବପ୍ରଥମେ ତାଙ୍କୁ ମନେ ରଖିବାକୁ ପଡ଼ିବ କି ମହାଦେବଙ୍କର ମସ୍ତିଷ୍କରେ ପ୍ରତ୍ୟେକ ଭକ୍ତମାନେ ଜଳ ଅର୍ପଣ କରିବା ଉଚିତ ଅଟେ। ମହାଦେବ କେତେ ମଧ୍ୟ କ୍ରୋଧିତ ଥାଆନ୍ତୁ ନା କାହିଁକି, ଜଳ ଅର୍ପଣ କରିବା ଦ୍ୱାରା ଶାନ୍ତ ହୋଇଥାନ୍ତି ପ୍ରଭୁ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ଜଳ ମଧ୍ୟ ଅର୍ପଣ କରୁଛନ୍ତି। ସେହି ଦିନଠାରୁ ଶ୍ରାବଣ ମାସରେ ବୋଲବମ୍ ଆରମ୍ଭ ହେଲା ଆଉ ପ୍ରତ୍ୟେକ ଭକ୍ତ ମହାଦେବଙ୍କ ପାଇଁ କଷ୍ଟ ଦୁଃଖରେ ରହି ମଧ୍ୟ ରହି ସୁଦ୍ଧା ମହାଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ସେ ପୁଣି ଶ୍ରଦ୍ଧାରେ ଆଉ ଭକ୍ତିରେ। ତାଦ୍ୱାରା ତାଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଶ୍ରାବଣ ମାସରେ କେବଳ ଏକ ଦେବତା, ଯିଏକି ମହାଦେବ ଆଉ ମାତା ପାର୍ବତୀ ମା ଏହି ମୃତ ଲୋକଙ୍କ ପାଖକୁ ଆସିଥାନ୍ତି। ସେ ପୁଣି କୈଳାସ ଛାଡ଼ି ମୃତ ଲୋକଙ୍କ ପାଖକୁ ଆସିଥାନ୍ତି ଆଉ ବର ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ତ ଶ୍ରାବଣ ମାସକୁ ଗୁରୁତ୍ୱ ଦିଆଯାଇଛି ଆଉ ଅତ୍ୟନ୍ତ ପ୍ରିୟ ହୋଇଥାଏ ମହାଦେବଙ୍କର, କାହିଁକି ନା ଏହି ମୃତ ଲୋକଙ୍କ ପାଖକୁ ଆସି ଭ୍ରମଣ କରିଥିବାରୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ବ୍ରତ କ'ଣ, ଯାହାକି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତୃତୀୟ ବ୍ରତ ହେଉଛି ମହାଦେବଙ୍କର 16 ସୋମବାର। ଆପଣମାନେ ଜାଣିଥିବେ, ମାତା ପାର୍ବତୀ ମା ମହାଦେବଙ୍କୁ ବିବାହ କରିବା ପାଇଁ 16 ସୋମବାର ପୂଜା ଆରାଧନା କରିଥିଲେ। ବହୁତ କଷ୍ଟ ଶଯ୍ୟା କରି ସୁଦ୍ଧା ମହାଦେବଙ୍କ ପାଇଁ ତପସ୍ୟା କରିଥିଲେ। 16 ସୋମବାର ବ୍ରତ ନିଷ୍ଠାର ସହିତ କରିଥିଲେ। ସେଥିପାଇଁ ମହାଦେବଙ୍କର ଏହି ବ୍ରତ ଅତ୍ୟନ୍ତ ପ୍ରିୟ ହୋଇଗଲା। ସେହି ଦିନଠାରୁ କୌଣସି ନାରୀ ବା ପୁରୁଷ ଯଦି ମହାଦେବଙ୍କୁ ସନ୍ତୁଷ୍ଟ କରିବା ଲାଗି ବା ସେମାନଙ୍କ ଯଦି ମନସ୍କାମନା କିଛି ପୂରଣ କରିବାର ଅଛି, ଯଦି ଏପରି ଲାଗୁଛି, ତାହେଲେ ସର୍ବପ୍ରଥମେ 16 ସୋମବାର ସେମାନେ ନିଷ୍ଠାର ସହିତ, ଭକ୍ତିର ସହିତ ବ୍ରତ ପାଳନ କରୁଛନ୍ତି। ତାଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି ଆଉ ବର ମଧ୍ୟ ପ୍ରଦାନ କରିଥାନ୍ତି। ଏହି ତିନୋଟି ବ୍ରତ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଯେକୌଣସି ଭକ୍ତ ଯଦି ନିଷ୍ଠାର ସହିତ କରିବେ, ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ପ୍ରାପ୍ତ କରିପାରିବେ। ଏ କଥା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା, ମହାଦେବଙ୍କ ଯେକୌଣସି ଭକ୍ତ ଯଦି ଏହି ପାଞ୍ଚଟି ଦ୍ରବ୍ୟକୁ ସେବନ କରନ୍ତି, ତାହେଲେ ମହାଦେବଙ୍କର ଆଶୀର୍ବାଦ କେବେ ବି ସୁଦ୍ଧା ପ୍ରାପ୍ତ କରିପାରିବେ ନାହିଁ। ଏହି ଶ୍ରାବଣ ମାସରେ ଆପଣ ଏହି ଦ୍ରବ୍ୟ ଭୁଲରେ ସୁଦ୍ଧା ଖାଆନ୍ତୁ ନାହିଁ। ସେହି ଦ୍ରବ୍ୟ ହେଉଛି ଶାଗ। ଶାଗ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଶ୍ରାବଣ ମାସରେ ଶାଗ ଖାଇବା ଅନୁଚିତ ଅଟେ, ଏହାକୁ ମନେ ରଖନ୍ତୁ। ଦ୍ୱିତୀୟ ହେଉଛି, ଆପଣ ଏକଥା ମଧ୍ୟ ଜାଣିଥିବେ, କଲରା। କଲରା ଅତ୍ୟଧିକ ପିତା। ସେହି ପିତା ଦ୍ରବ୍ୟ କୌଣସି ପୂଜା ବ୍ରତରେ ସେବନ କରନ୍ତି ନାହିଁ, ମହାପାପ ହୋଇଥାଏ।
ସେଥିପାଇଁ କଲରାକୁ ମଧ୍ୟ ଆପଣ ଏହି ଶ୍ରାବଣ ମାସରେ ଖାଆନ୍ତୁ ନାହିଁ। ଏହି ସବୁ ଦ୍ରବ୍ୟ ଖାଇବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଯେମିତିକି ଛତୁ ମଧ୍ୟ ଶ୍ରାବଣ ମାସରେ ଖାଇବା ଅନୁଚିତ ଅଟେ, ଏ କଥାକୁ ମନେ ରଖନ୍ତୁ। ଶ୍ରାବଣ ମାସରେ ଏସବୁ ଜିନିଷ ବା ପରିବା ଖାଇବା ଦ୍ୱାରା ମହାଦେବ କେବେ ବି ଶାନ୍ତି ହୋଇନଥାଏ। ଆପଣ ତ ପିଆଜ ରସୁଣ ମଧ୍ୟ ଶ୍ରାବଣ ମାସରେ ଖାଉନଥିବେ କିମ୍ବା ଆମିଷ ମଧ୍ୟ ଖାଉନଥିବେ। ଛତୁକୁ ନିଷେଧ କରାଯାଇଛି। ତାପରେ ଆସୁଛି ପାଣି କଖାରୁ। ପାଣି କଖାରୁ ମଧ୍ୟ ଶ୍ରାବଣ ମାସରେ ଖାଇବା ଅନୁଚିତ ଅଟେ, ଯାହାକି ଉଲ୍ଲେଖ ଅଛି ଶିବ ପୁରାଣରେ। ଶିବ ପୁରାଣରେ ମହାଦେବଙ୍କର କେଉଁ ସବୁ ଦ୍ରବ୍ୟ ବା କେଉଁ ସବୁ ପନିପରିବା ବିଷାକ୍ତ ଲାଗୁଥାଏ, ସେହି ସବୁ ପରିବାକୁ ଆପଣ ଭୁଲରେ ସୁଦ୍ଧା ସେବନ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। କାହିଁକି ନା ଆପଣ ନିଷ୍ଠାରେ ସହିତ, ଭକ୍ତିରେ ସହିତ ପୂଜା ଆରାଧନା କରୁଛନ୍ତି କେବଳ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ, ନହେଲେ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି ତାହା ମଧ୍ୟ ପୂରଣ କରିବା ପାଇଁ। ସେଥିପାଇଁ ଏସବୁ ନୀତି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ଶ୍ରାବଣ ମାସରେ ଯଦି ଆପଣ ଅନ୍ୟ କାହାକୁ, ଦୁଃଖୀ ଗରିବ ଲୋକକୁ କିଛି ମଧ୍ୟ ଦାନ କରୁଛନ୍ତି, ତାହା ଆପଣଙ୍କୁ ମହାପୁଣ୍ୟ ମିଳିଥାଏ। ସେଥିପାଇଁ ଆପଣ ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦାନ କରନ୍ତୁ। ପଶୁ ପକ୍ଷୀକୁ ମଧ୍ୟ ଯାହା ବି କିଛି ଦ୍ରବ୍ୟ ସେବନ କରିବା ପାଇଁ ଦିଅନ୍ତୁ, ଦାନା ଦିଅନ୍ତୁ ବା ଖାଦ୍ୟ ମଧ୍ୟ ଦିଅନ୍ତୁ। ତାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏ କଥାକୁ ମନେ ରଖନ୍ତୁ। ଅନ୍ୟକୁ ଯଦି ଆମେ କିଛି ନା କିଛି ଜିନିଷ ବଣ୍ଟନ କରିବା, ତାହା ଭଗବାନ ଆମ ଉପରେ ସନ୍ତୁଷ୍ଟ ହୋଇ ଆମକୁ ମଧ୍ୟ ମନ କଥା ଜାଣି ବର ପ୍ରଦାନ କରିପାରିବେ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଯାହା ବି କିଛି ଶିବ ପୁରାଣରେ ଉଲ୍ଲେଖ ଅଛି, ଏସବୁକୁ ନୀତି ନିୟମକୁ ମାନନ୍ତୁ। ମହାଦେବଙ୍କ ମନ୍ଦିରକୁ ପ୍ରତି ସୋମବାର ଯାଆନ୍ତୁ, ଗମନ କରନ୍ତୁ, ପୂଜା ଆରାଧନା କରନ୍ତୁ। ମନ୍ଦିରକୁ ଗଲେ ବହୁତ ଶାନ୍ତି ପ୍ରାପ୍ତ ଲାଗୁଥାଏ। ସେଥିପାଇଁ ଆପଣ ମନ୍ଦିରକୁ ଯିବା ଭୁଲନ୍ତୁ ନାହିଁ। ପ୍ରତି ସୋମବାର ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ। ମହାଦେବଙ୍କର ଏହି ସୁନ୍ଦର କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।